ଆସିଲା ଭଲ ଖବର। ରାଜ୍ୟରେ ଏକ ସଙ୍ଗେ ସୁସ୍ଥ ହେଲେ 10 କରୋନା ଆକ୍ରାନ୍ତ। ଏହି ସୁସ୍ଥ ହୋଇଥିବା 10 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 5 ଜଣ, ଭଦ୍ରକରୁ 2 ଜଣ, କଟକ, ଯାଜପୁର ଏବଂ ପୁରୀରୁ ଜଣେ ବୋଲି ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟରେ 48 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ହୋଇଛନ୍ତି ସୁସ୍ଥ ଏବଂ 2 ଜଣ ମଧ୍ୟରୁ ପୂର୍ବରୁ ସୁସ୍ଥ ହୋଇଥିଲେ ଏବଂ ଜଣଙ୍କର ହୋଇଥିଲା ମୃତ୍ୟୁ। ତେବେ ଏବେ ରାଜ୍ୟରେ 35ଟି କରୋନା କେସ୍ ରହିଛି ବୋଲି ମଧ୍ୟ ମିଳିଲା ସୂଚନା। ବିଷାକ୍ତ କୀଟ ଦଂଶନରେ ପ୍ରାଣ ଗଲା ଅଷ୍ଟମ ଶ୍ରେଣୀ ଛାତ୍ରର। ଏମିତି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ପଞ୍ଚାୟତର ପାଣ୍ଡା ଗ୍ରାମରେ। ମୋହନାର ଅଗ୍ନିଶମ ବିଭାଗ ମେଡିକାଲ ଏବଂ ବ୍ଲକକୁ କରୋନା ଭୂତାଣୁରୁ ରକ୍ଷା କରିବା ପାଇଁ କଲେ ବିଶୋଧନ ସ୍ପ୍ରେ। ତେବେ ଆଜି ମଧ୍ୟ ତହସିଲ ଅଫିସ ଏବଂ ପେଟ୍ରୋଲ ପମ୍ପକୁ ସ୍ପ୍ରେ କରିବେ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ ତାରାକାନ୍ତ ମହାପାତ୍ର ଦେଲେ ସୂଚନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ପହଞ୍ଚିଲା ପିଡିଏସ୍ ଚାଉଳ। ଜୟପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସାମାଜିକ ଦୂରତା ରଖି ବଣ୍ଟନ କଲେ ଚାଉଳ ଏବଂ ପ୍ରତି ପରିବାରକୁ 1000 ଟଙ୍କା ଲେଖେ କଲେ ପ୍ରଦାନ। ଜୟପୁରର ସିଟି ଭ୍ୟୁ ଆପାର୍ଟମେଣ୍ଟ ତରଫରୁ 51,000 ଟଙ୍କା କରାଗଲା ଦାନ। ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ଉପସ୍ଥିତିରେ ଶ୍ରୀ ବିଷ୍ଣୁ ପ୍ରସାଦ ଏବଂ ଡି ମାଧବ ରାଓ କରିଥିଲେ ଚେକ୍ ପ୍ରଦାନ। କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ ଏନ୍ଏସି କର୍ମକର୍ତ୍ତା ଘର ଘର ବୁଲି ଜନସାଧାରଣଙ୍କୁ କରିଥିଲେ କରୋନାର ସଚେତନ ଏବଂ ନୂତନ 12 ଜଣ ଚିହ୍ନଟ ହୋଇଥିବା ନିରାଶ୍ରୟ ଲୋକଙ୍କୁ ମଧ୍ୟ ଖାଦ୍ୟ ଦେବା ପାଇଁ ଶ୍ରୀ ଚୌଧୁରୀ ଦେଲେ ନିର୍ଦ୍ଦେଶ। ଜରୁରୀ କାର୍ଯ୍ୟ ନଥିଲେ ପାସ୍ ପାଇଁ ନିବେଦନ କରନ୍ତୁ ନାହିଁ ବୋଲି ବୈପାରିଗୁଡା ପୋଲିସ ଦେଲେ ସୂଚନା ଏବଂ ପୋଷ୍ଟର ମାରି କଲେ କରୋନାର ସଚେତନ। କଳାହାଣ୍ଡିରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏହାକୁ ସମ୍ବେଦନଶୀଳ ଭାବେ ଦେଲେ ଗୁରୁତ୍ୱ ଏବଂ ପୋଲିସ ଡିଜି ଲକଡାଉନ ସ୍ଥିତିକୁ କଡ଼ାକଡ଼ି କରିବା ସହିତ ପୋଲିସ କର୍ମଚାରୀଙ୍କୁ କହିଲେ କରିବାକୁ ସମୀକ୍ଷା। କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକର ପୁଟି ଗାଁରେ ଘରେ ଘରେ ତିଆରି ଚାଲିଛି ମାସ୍କ। କେତୋଟି ମହିଳା ସ୍ୱେଚ୍ଛାସେବୀ ମଧ୍ୟ ଏହି ମାସ୍କ ତିଆରି କରି ଗ୍ରାମବାସୀଙ୍କୁ ମାଗଣାରେ କରୁଛନ୍ତି ବଣ୍ଟନ।